ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ଭକ୍ତ ଭଗବାନଙ୍କ ପଦେ ନିବେଦନ କରୁଛି।
କିପରି?
କହିଲା ପ୍ରଭୁ, ଏ ସମୟ ସରିଯାଇଛି, କାଳ କାହା ପାଇଁ ବୋଲି ଅପେକ୍ଷା କଲା ନାହିଁ। ସମୟର ଚକ୍ର ଘୁରି ଘୁରି ବୁଲୁଛି। ଦେଖି ଯାଇଛନ୍ତି ଗୋପାଳ କୃଷ୍ଣ, ବୋଇଲେ ପ୍ରଭୁ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ, କାଳ ଯାକ ଗଲା ଅନୁସରିତ କାଳ
ସରିତ, ଅନୁସରିତ ହେ ସରିତ, ଯାକ ଗଲା ସରିତ।
କର ବିତରଣ କଲେ କେତେ ଉଣା, କର ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ହେ ସରିତ, ହରି କାଳ ଯାକ ଗଲା
ସରିତ।
ଅନୁସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଆଜ୍ଞା, ଗୋପାଳ କୃଷ୍ଣ କହୁଛନ୍ତି ପ୍ରଭୁ, ସମୟ କାହା ପାଇଁ ଅପେକ୍ଷା କଲା ନାହିଁ, କାଳ କାହା ପାଇଁ ଅପେକ୍ଷା କଲା ନାହିଁ।
ହଁ, ନାହିଁ, ନାହିଁ।
କାଲି ତ ଥିଲ ମାତୃ ଗର୍ଭରେ ବାଳକ ହୋଇ, ଯୌବନ ସମୟ ଆଇଲା, କେବଳ ବାଳକ ସମୟ ଯାଇ ନିଜର କୋଳାହଳ ସହିତ ନିଜର କୁଟୁମ୍ବକୁ ତିଆରି କଲ।
ହଁ, ହଁ,
କୁଟୁମ୍ବ ସରିଲା ପରେ ବୃଦ୍ଧ ସମୟ ପଳେଇ ଆସିଲା। ପ୍ରଭୁ, ସମୟ କାହା ପାଇଁ ବୋଲି ଅପେକ୍ଷା କଲ ନାହିଁ।
ହଁ, ହଁ,
ଭକ୍ତ କହୁଛନ୍ତି ପ୍ରଭୁ, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସହିତ।
ହଁ,
କଣ ବୋଲନ୍ତି କି ଅଳ୍ପ?
ଅଳ୍ପ।
ଆପଣ ଯଦି ଅଳ୍ପ ଦାନ କରିବେ, ସାଗର ପରି ଆପଣଙ୍କର ହୃଦୟ, ସାଗର ମଧ୍ୟରୁ ଯଦି ଧାରଟି ଜଳ ଦେଇଦେବେ, ତାହେଲେ ଆପଣଙ୍କର ସାଗର କମିବ ନାହିଁ।
ହଁ, ହଁ, ନାହିଁ।
କାହାକୁ ଦେଇନଥାନ୍ତ, କା ତୃଷା ଯଦି ମେଣ୍ଟନ କରିନଥାନ୍ତା, ଏ କଳିଯୁଗର ମଣିଷ ମଧ୍ୟ ମାଗି ନଥାନ୍ତା। ଦେବା ଲୋକଙ୍କୁ ହିଁ ମନୁଷ୍ୟ ଅଳି କରିବା ବା ମାଗିବା ବା ଆଶା ମଧ୍ୟ ରଖିବ।
ହଁ,
ଯାହା ପାଖରୁ ମୁଠିଏ ଚାଉଳ ପାଇନି ଭିକାରୀ ତା ଦ୍ୱାରକୁ କେବେ ଯିବ ନାହିଁ। ଯିବ କି ବାବୁ? ନିରାଟ ସତ୍ୟ। ଯାହା ଘରରୁ ମୁଠିଏ ଚାଉଳ ମିଳିଛି, ଅନ୍ୟ ଦିନ ଆସିଲେ ମଧ୍ୟ ସେ ଘରକୁ ସେ ଚାହିଁବ। ତେଣୁ ଭଗବାନଙ୍କୁ ଭକ୍ତ କହୁଛନ୍ତି ପ୍ରଭୁ, ଦେଇନଥାନ୍ତ ମୁଁ ମାଗି ନଥାନ୍ତି, କାହାକୁ ଦେଇଛ? ଅଶରଣ ଜନ ହେ ବନ୍ଧୁ ପଣେ ଯଶ, ଅଶରଣ ଜନ ହେ ବନ୍ଧୁ ପଣେ ଯଶ, ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ
ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା
ସରିତ। ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ।
ସଜ୍ଜନ ବନ୍ଧୁ, ଭକ୍ତ କହୁଛନ୍ତି ପ୍ରଭୁ, ଅଶରଣ ଜନ ବନ୍ଧୁ ପଣେ ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଅର୍ଥ ଯିଏ ଶରଣ ପଶିନାହାନ୍ତି ତାହାକୁ ମଧ୍ୟ ତୁମେ ଉଦ୍ଧାର କରିଛି।
ହଁ,
ଯିଏ ନାମ ଧରି ଡାକୁଛନ୍ତି ତାଙ୍କୁ ଉଦ୍ଧାର କରିବାରେ ନିରାଟ ସତ୍ୟ।
ହଁ, ହଁ,
କିନ୍ତୁ ଯିଏ ଶରଣ ପଶି ନାହାନ୍ତି, ନାମ ଡାକି ନାହାନ୍ତି, ତାଙ୍କୁ ମଧ୍ୟ ତୁମେ ଉଦ୍ଧାର କରିଛ। କୋଉଠି?
କୋଉଠି?
କୋଉଠି? କାହିଁ ଥିଲା ଚକ୍ର ହେ, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର ହେ, କାହିଁ ଥିଲା ନକ୍ର, ସ୍ମରଣ ମାତ୍ର କେ କରିତ। ଚିରିଗଲା ମଥା ରହିଗଲା କଥା, ଚିରିଗଲା ମଥା ରହିଗଲା
କଥା,
ପଲକ ପତନ ନୋହୁତ, ଅନୁସରିତ ହେ ସରିତ କାଳ ଯାକ ଗଲା
ସରିତା। ଅନୁସରିତ ହେ ସରିତା କାଳଯାକ ଗଲା ସରିତା। ଅନୁସରିତ ହେ ସରିତା କାଳଯାକ ଗଲା ସରିତା।
ଆଜ୍ଞା ନା କାହାକୁ ତମେ ଶରଣାକ୍ଷକୁ ରକ୍ଷା କରିଛ, ଅଶରଣକୁ ମଧ୍ୟ ତମେ ରକ୍ଷା କରିଛ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ଶରଣ ମାତ୍ରକେ କରିତେ କରି ବୋଲନ୍ତେ କି ଗଜ? ଗଜ କୁମ୍ଭୀର ଦୁଇ ଭାଇ, ଦୁଇ ଭାଇଙ୍କ ମଧ୍ୟରେ ପିତୃ ସମ୍ପତ୍ତି ପାଇଁ ବୋଲି ବିବାଦ ହେଲେ। ଦୁଇ ଭାଇ ଭିତରେ ଅଭିଶାପ ଦିଆହେଇଛି। ଭରତ କହିଲା ତୁ ଗଜ ମୂର୍ଖ ପରି କାମ କଲୁ, ଗଜ ହେଇଯା। ଜଡ଼ କହିଲା କୃପଣ ବୁଦ୍ଧି କଲୁ, ତୁ କୂପ ଭିତରେ କୁମ୍ଭୀର ହେଇକିରି ପଡ଼ିଥା। ଦୁଇ ଭାଇ ଭିତରେ କେବଳ ବିବାଦ ଚାଲିଥିଲା, ଦୁଇ ଭାଇ ଭିତରେ ବିବାଦ ଚାଲିଥିଲା। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ କଣ କରିଛନ୍ତି? ଦୁଇ ଭାଇ କି ସମାଧାନ ନ କରି ଗୋଟିଏ ଭାଇର ଜୀବନ ନେଇଗଲ, ଗୋଟିଏ ଭାଇକି ତମେ ଉଦ୍ଧାର କଲ। ଲକ୍ଷ୍ମୀ ବୋଲେ ନାହିଁ, ବିଷ୍ଣୁ ବୋଲେ ନାହିଁ, ଲକ୍ଷ୍ମୀ ତୁ ଜାଣିନୁ ଆଲୋ ଅଶରଣ ଜନ ଯେ ଶରଣ ପଶିଛି ସେ ମୁକ୍ତି ପଥ ପାଇବ, ଯେ ଶରଣ ପଶି ନାହାନ୍ତି ସେ ମଧ୍ୟ ମୁକ୍ତି ପଥ ପାଇବ। ନା ଗଜ ଶରଣ ପଶିଥିଲା ତାକୁ ମୁଁ କେବଳ ମାତ୍ର ମୁକ୍ତି କରିଦେଇଛି, ତାକୁ ମୁଁ ତ୍ରାହି କରିଛି, କୁମ୍ଭୀରକୁ ମଧ୍ୟ ମୁକ୍ତି କରିଛି। ଲକ୍ଷ୍ମୀ ବୋଇଲେ ତା ଜୀବନଟା ନେଇଗଲ ତମେ, ତାକୁ କଣ ତମେ ମୁକ୍ତି କଲ? ଜୀବନ ଥାଇ ଯଦି ତମେ ତମର ସେବା କରିବା ପାଇଁ ଡାକିଥାନ୍ତ ତାହେଲେ ଜାଣିଥାନ୍ତୁ ସେ ମୁକ୍ତି ପଥ ପାଇଲା। ନାହିଁ ଲକ୍ଷ୍ମୀ, ଆଲୋ ଗଜକୁ ଉଦ୍ଧାର, କୁମ୍ଭୀରକୁ କେବଳ ମୁକ୍ତି। ନା କୁମ୍ଭୀରକୁ କଣ ତମେ ମୁକ୍ତି କରିଛ? ତାର ମସ୍ତକ ଯେତେବେଳେ ଚକ୍ରରେ ଛେଦିଦେଲି, ତାର ଗଣ୍ଡି ଭାଗ ମଧ୍ୟ ଡାକୁଛି ନାରାୟଣ ନାରାୟଣ। ତା ଗଣ୍ଡି ଭାଗକୁ ଆଣି ମୁଁ କର୍ଣ୍ଣରେ କୁଣ୍ଡଳ କରିଦେଲି। ସେଇଦିନ ଠାରୁ ତା ନାମ ହେଲା ମକର କୁଣ୍ଡଳ। ଯେ ଭକ୍ତିରେ ଡାକିଛି ସେ ତ୍ରାହି ହେଲା, ଯେ ମୂଢ଼ପଣ କରିଛି ସେ ମଧ୍ୟ ମୁକ୍ତି ପଥ ପାଇଲା। ଏ କଳିଯୁଗ ପାଇଁ ଗୋଟିଏ କଥା ଆଜ୍ଞା, ସମସ୍ତଙ୍କ ପାଇଁ କହିବି। ପାଞ୍ଚାଳି କି ଦୁଃଶାସନ ଖଞ୍ଚାଳିଲା, ପାଞ୍ଚାଳି କି ଦୁଃଶାସନ ଖଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ। ବଞ୍ଚାଇଲ ନାହିଁ ମୋଛାର କର୍ଦ୍ଦନ, ବଞ୍ଚାଇଲ ନାହିଁ ମୋଛାର କର୍ଦ୍ଦନ, ନେତୃ ବୁହାଇଲ ବାରିତ, ଅନୁସରିତ ହି ସରିତ, ହରି କାଳ ଯାକ ଗଲା ସରିତ।
ସରିତ ହେ ସରିତା କାଳଯାକ ଗଲା ସରିତା। ଅନୁସରିତ ହେ ସରିତା କାଳଯାକ ଗଲା ସରିତା।
ଆଜ୍ଞା ଏ କଳିଯୁଗ ପାଇଁ ବୋଲି ଭକ୍ତ କଣ ପଦେ କହିଲେ? କହିଲେ ପ୍ରଭୁ ଦୁଶାସନ ଯେତେବେଳେ ଦ୍ରୌପଦୀକୁ ଉତ୍ପାଟନ କରୁଥିଲେ, ବସ୍ତ୍ରକୁ ଯେତେବେଳେ ଟାଣୁଥିଲେ, ଆପଣ କୋଟି ବସ୍ତ୍ର ଦେଇ ନାରୀର ମାନକୁ ଉଦ୍ଧାର କରିଛନ୍ତି। ବେଦ ବେଦାନ୍ତରେ ଲେଖା ଅଛି ତୁମେ କେବଳ ମାନ ରକ୍ଷାକାରୀ, ନିରାଟ ସତ୍ୟ। ତାପରେ ସମସ୍ତେ ଜାଣିଛନ୍ତି ନାରୀର ଯଦି ଯିଏ ଅସମ୍ମାନ କରନ୍ତି, ଏ କଳିଯୁଗରେ ମଧ୍ୟ ଭଗବାନ ରୂପୀ ପୁରୁଷ ନ୍ୟାୟ ଦେଇଛ, ତା ପାଇଁ ବୋଲି ମଧ୍ୟ ଦଣ୍ଡ ଅଛି।
ଅଛି।
ସତ ନା ମିଛ? ତେଣୁ ଏ କଳିଯୁଗରେ ନାରୀକି ଅପଭ୍ରଂଶ କରିବା, ନାରୀକି ଅଟ୍ଟହାସ୍ୟ କରିବା ବା କୌଣସି ଝିଅକୁ ଯଦ୍ୟପି ଦୁଷ୍କର୍ମରେ ପୀଡ଼ିତ କରିବା, ତାହେଲେ ଭଗବାନ ସତ୍ୟରୁ ତ୍ରେତୟା, ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ ତାର ଧର୍ମ ରଖିଥିଲେ। ଏ କଳିଯୁଗରେ ମଧ୍ୟ ଧର୍ମ ଅଛି, ସମ୍ବିଧାନରେ ଆଇନ ଅଛି, ତା ପାଇଁ ବୋଲି ମଧ୍ୟ ଦଣ୍ଡ ମିଳୁଛି। ଏଟା ନିରାଟ ସତ୍ୟ। ସତ ନା ମିଛ ଆଜ୍ଞା? ଏ କଳିଯୁଗ ପାଇଁ ଆଉ ଗୋଟେ ପଦ ଆଜ୍ଞା। କାଳ କିଙ୍କର ଭୟରେ ଅଜାମ୍ବିଳ, କିଙ୍କର ଭୟରେ ଅଜାମିଳ ପୁତ୍ର ନାମ ଧରି ଡାକିତ। ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏପରି ତ ଅନୁସରିତ ହେ ସରିତ ହରି କାଳ ଯାକ ଗଲା
ସରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ଆଜ୍ଞା, ଶେଷରେ ଗୋପାଳ କୃଷ୍ଣ ଗୋଟିଏ ପଦ କହିଲେ, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ନାମ ଧରି ଡାକିତ। ପୁଅଙ୍କର ନାମଟି ଦେଇଥିଲେ କେବଳ ଅଜାମିଳ ଦ୍ୱିଜ ନାରାୟଣ। ବାବୁ, ଆଗେ ସନ୍ତାନ ମାନଙ୍କର ନାମର ମହିମା ଥିଲା। ଝିଅମାନଙ୍କୁ ବାପାମାନେ ପାଞ୍ଜି ପୁସ୍ତକ ପୁରୋହିତକୁ ଡାକି ନାମ ଦିଅନ୍ତି। କାହାକୁ ଡାକନ୍ତି କମଳା, କାହାକୁ ଡାକନ୍ତି ବିମଳା, କାହାକୁ ଡାକନ୍ତି ଲକ୍ଷ୍ମୀ, କାହାକୁ ଡାକନ୍ତି ସରସ୍ୱତୀ। ସତ ନା ମିଛ ବାବୁ? ନା କାହିଁକି? ଆରେ ପୁତ୍ରକୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବୋଲି ଡାକିବା, କୃଷ୍ଣ କେଶବ ମାଧବ ବୋଲି ଡାକିବା, ନାମର ମହିମା। ରାତ୍ର ପାଇଲେ ବାପା କି ମା ଶଯ୍ୟାରୁ ଉଠିଲା ପରେ ଡାକିବେ, ମା କମଳା, ଆଲୋ ପାଣି ଢାଳଟି ଆଣିଦିଏ, ମୁଖ ପ୍ରକ୍ଷାଳନ କରିବି। ମାଙ୍କର ମୁଖରେ କେବଳ ନାମ ଡକା ହେଲା, ନିଜର କର୍ମ ପାଇଁ ବୋଲି ମଧ୍ୟ ଜଳ ମିଳିଲା। ବାପା ଅଜାମିଳ ଦ୍ୱିଜ ପୁତ୍ରର ନାମ ଦେଇଥିଲେ ନାରାୟଣ। ନାମର ମହିମା ଏମିତି, କାଳ କିବା ଅକାଳ, ବେଳ କିବା ଅବେଳ, ସ୍ଥାନ କିବା ଅସ୍ଥାନରେ ଯଦି ବିପଦ ସମୟରେ ଭଗବାନଙ୍କର ନାମ ଯଦି ଡାକିବ, ନିଶ୍ଚିତ ଭାବରେ ଯମଦ୍ୱାରରେ କିଛି କର୍ମ କରିପାରିବ ନାହିଁ। କାହିଁକି? ଅଜାମିଳ ଦ୍ୱିଜ, ଅଜାମିଳ ଦ୍ୱିଜ ପୁଅର ନାମ ଧରି ଯମରାଜା କବଳରୁ ସେ ତରି ଯାଇଥିଲେ। ଯମରାଜା ତାକୁ ଦଣ୍ଡ ଦେଇପାରିଲେ ନାହିଁ। ତେଣୁ ହେ ସଜ୍ଜନ ବନ୍ଧୁ, ଆଜି କହିବାର ତାତ୍ପର୍ଯ୍ୟ, ମୋ ମା ଚାଲିଗଲା ପରେ ଚାରିଗୋଟି ପୁତ୍ର ବାଂଶବନ ପରି ନାତି ନାତୁଣୀ ପୁଅ ଝିଅ ସମସ୍ତଙ୍କୁ ଧରି ଜୁଇଁ ପୁଅ ମଧ୍ୟ ଆସି କହୁଥିଲେ, ଶାଶୁଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆଜି ରାମ ନାମଟିଏ କରୁଛୁ। ନାମର ମହିମା ଯଦ୍ୟପି ସତ୍ୟ, ମାଙ୍କର ଅମରାତ୍ମା। ଏ ଯୋଉ ରାମ ନାମ ଚାଲିଛି, ଏଇ ରାମ ନାମର ଧର୍ମରେ ମାଙ୍କର କ୍ରିୟାକର୍ମରେ ସଦା ସର୍ବଦା ସୁଫଳ ହେବ ବୋଲି ମୋର କୋଟି କୋଟି ପ୍ରାର୍ଥନା। କରତାଳି ପଡୁଟି।